ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 2 ନଭେମ୍ବର ଶନିବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ମୁଖ୍ୟ ଖବର। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆଜିଠୁ ବଦଳିଲା ପାଞ୍ଚଟି ନିୟମ। କେଉଁ ଦର ବଢ଼ିଲା, କେଉଁ ଦର କମିଲା, ତା ସହିତ ସୁଭଦ୍ରା ଯୋଜନା ନେଇକି ଅପଡେଟ୍, ରାସନ କାର୍ଡ, ଭତ୍ତା ଟଙ୍କା, ପିଏମ୍ କିଷାନ, ସିଏମ୍ କିଷାନ, ଏମିତି ଅନେକ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ନଜର ପକାଇବା। ନଭେମ୍ବର ମାସରୁ ବଦଳିଲା ସବୁ ନିୟମ। କେଉଁ ଦର ବଢ଼ିଲା, କେଉଁ ଦର କମିଲା, ତା ସହିତ ସରକାର ଅନେକ ମଧ୍ୟ ଘୋଷଣା କରିଛନ୍ତି, ନୂଆ ଦର ଲାଗୁ ହୋଇଛି। ତେବେ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି, 50 ଟଙ୍କା ବୃଦ୍ଧି ପାଇଛି ବୋଲି କୁହାଯାଉଛି। ତା ସହିତ ମଧ୍ୟ ଆଳୁ ରେଟ୍ ଏବେ ଶସ୍ତା ହେବ। ଆଳୁ ମିଶନ, ପିଆଜ ମିଶନ ଓଡ଼ିଶାରେ ଚାଲିବ ଏବଂ ଆଳୁ ବିହନ ଦ୍ୱାରା ଆଳୁର ରେଟ୍ ମଧ୍ୟ ଓଡ଼ିଶାରେ କମିଯିବ। ତା ସହିତ ରହିଛି, ଆଜିଠାରୁ ଟ୍ରେନ୍ ବୁକିଂର ମଧ୍ୟ ନିୟମ ବଦଳିଛି। ବର୍ତ୍ତମାନ ଆପଣଙ୍କୁ ସଂରକ୍ଷିତ ଟ୍ରେନ୍ ଟିକେଟ 60 ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। ପୂର୍ବରୁ ଏହା 120 ଦିନ ପୂର୍ବରୁ ଆରମ୍ଭ ହେଉଥିଲା, କିନ୍ତୁ ଏହା ମଧ୍ୟ ବଦଳା ଯାଇଛି। ତା ସହିତ ମଧ୍ୟ ରହିଛି, ଏବେ ଆପଣମାନଙ୍କୁ ଏସ୍ଏଚଜି ମହିଳାମାନଙ୍କୁ ଋଣ ଛାଡ଼ ହେବ। ପ୍ରତ୍ୟେକ ଏସ୍ଏଚଜି ମହିଳାମାନେ ଯେତିକି ଋଣ ନେଇଥିଲେ, ସେତିକି ଋଣ ହିଁ ସୁଝିବେ, ସୁଧ ଟୋଟାଲ ଦେବେ ନାହିଁ। ଏ ସହିତ ମଧ୍ୟ ବ୍ୟୟ ବରାଦ ହୋଇଛି 227 କୋଟି ଟଙ୍କା। ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, ଏଥର ସବୁ ପନିପରିବା ରେଟ୍ ଦର ହ୍ରାସ ପାଇଛି, ଯାହାଫଳରେ ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ମିଳୁଛି। ଆଉ କିଛି କିଛି ଦର ହ୍ରାସ ପାଇବା ସହିତ ଏବେ ରିଚାର୍ଜ ପ୍ଲାନ୍ ମଧ୍ୟ ହ୍ରାସ ପାଇଛି। ବିଏସ୍ଏନ୍ଏଲ୍ ସେବା ମଧ୍ୟ ଏବେ ହ୍ରାସ ପାଇଛି, ଯାହାଫଳରେ ସବୁଠାରୁ ବଡ଼ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ। ତେବେ ଉପମୁଖ୍ୟମନ୍ତ୍ରୀ 2 ଦିନିଆ ଲଣ୍ଡନ ଗସ୍ତ କରୁଛନ୍ତି। ତା ପୂର୍ବରୁ ମଧ୍ୟ କହିଦେଇଛନ୍ତି ଯେ ଏ ମାସରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ପୂର୍ବରୁ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଛି। ବର୍ତ୍ତମାନ ଆଉ 40 ଲକ୍ଷ ହିତାଧିକାରୀଙ୍କ ସହିତ ଅଙ୍ଗନବାଡି ଦିଦିମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଆଉ ପୂର୍ବରୁ ଯୋଉ 2,67,000 ଫର୍ମ ଖାରଜ ହୋଇଥିଲା, ତାଙ୍କର ମଧ୍ୟ ଫର୍ମ ଏବେ ରିଚେକିଂ ପାଇଁ ଯାଇଛି, ଯାହାଫଳରେ ତାଙ୍କୁ ମଧ୍ୟ ଟଙ୍କା ମିଳିବ। ଖୁବ୍ ଜଲ୍ଦି କୋଟିଏ ଛୁଇଁବ ବୋଲି କୁହାଯାଉଛି। ଆଉ କୋଟିଏରେ ଯେଉଁ ହିତାଧିକାରୀ ଥିବେ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବା ସହିତ ବୋନସ୍ ଦେବେ ବୋଲି କୁହାଯାଉଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ପାଇନାହାନ୍ତି, ଗୋଟିଏ ଲେଖାଏଁ କମେଣ୍ଟ କରିବା ସହିତ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦିଅନ୍ତୁ। ଆଉ ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ ବା ଅଣ୍ଡର ପ୍ରୋସେସିଂ ଅଛି, ତୁରନ୍ତ ଆପଣ ଜନସେବା କେନ୍ଦ୍ର ବା କଷ୍ଟମର କେୟାରକୁ ଫୋନ କରି ପଚାରନ୍ତୁ, କାରଣ କ'ଣ, ଆପଣଙ୍କର କ'ଣ ପାଇଁ ଏ ଅଛି, ଯାହାଫଳରେ ପୁରା ଡିଟେଲ ଜାଣିପାରିବେ, ଆପଣ ସେଇଟା ସୁଧୁରି ପାରିବେ। ଆଉ ଏଇ ତୃତୀୟ ପର୍ଯ୍ୟାୟରେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ଦୀପାବଳି ପରେ ପରେ ଏବେ ପାଗ ମେଘୁଆ ଥିବାରୁ ଏବେ ଶୀତ ପଡ଼ିବ ବୋଲି କୁହାଯାଉଛି। ତାପମାତ୍ରା ହ୍ରାସ ପାଇଛି। ଆଉ 3 ଦିନ ସକାଳରେ ହାଲୁକା କୁହୁଡ଼ି ଏବଂ ଶିଶିରପାତ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ କୁହାଯାଉଛି ଯେ ଦିନର ତାପମାତ୍ରା ଦାରିଙ୍ଗବାଡ଼ିରେ 20 ଡିଗ୍ରୀ ଏବଂ ଅନୁଗୁଳରେ 19 ଡିଗ୍ରୀ, ଚାନ୍ଦବାଲି, ସମ୍ବଲପୁର, ଢେଙ୍କାନାଳ, ନୂଆପଡ଼ା, ନବରଙ୍ଗପୁର, ଜଗତସିଂହପୁରରେ ମଧ୍ୟ 20 ଡିଗ୍ରୀ ରହିଛି। ଆସନ୍ତା 5 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୀତ ବଢ଼ିବ ବୋଲି କୁହାଯାଉଛି। ଏଇ ଦୃଶ୍ୟ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ଭୟ ଲାଗିବ, ତା ସହିତ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଫାଇନାନ୍ସ କର୍ମଚାରୀ ଠାରୁ ଲୁଟି ନେଇଥିଲେ ଟଙ୍କା ଦୁର୍ବୃତ୍ତ, ଆଉ ଗ୍ରାମବାସୀ ହାବୁଡ଼ରେ ଖସି ପାରିଲେ ନାହିଁ। ଏଭଳି ଏକ ଘଟଣା ଘଟିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଠାରୁ ଟଙ୍କା ନେଲେ, କର୍ମଚାରୀ ଠାରୁ ନେଇଥିବା ସବୁତକ ଟଙ୍କା ଛଡ଼ାଇ ନେଇଗଲେ ଦୁର୍ବୃତ୍ତ। ତେବେ ଏବେ ହସ୍ପିଟାଲରେ ଅଛନ୍ତି କର୍ମଚାରୀ। ସେପଟେ ଦୁର୍ବୃତ୍ତ ଧରିବାରେ ସଫଳ ହୋଇଛନ୍ତି ଗାଁ ଲୋକେ। ତେବେ ଏଭଳି ଡକାୟତ ଘଟଣା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାରପୁର ପଞ୍ଚାୟତରେ ଘଟିଛି। ସୂଚନା ଅନୁସାରେ ଫାଇନାନ୍ସ କର୍ମଚାରୀ ବିକାଶ ନାମକ ଆଜି ସ୍ୱୟଂ ସହାୟକ ଗୋଷ୍ଠୀରୁ 15,000 ଟଙ୍କା ଧରିକି ଯାଉଥିଲେ। ତା ସହିତ କିଛି ଦୁର୍ବୃତ୍ତ ଥିଲେ, ଲୁଟି ନେଇଥିଲେ। ଆଉ ଗାଁ ଲୋକ କବଳରୁ ବଞ୍ଚି ପାରିନଥିଲେ ଦୁର୍ବୃତ୍ତ। ଗାଁ ଲୋକ ଗୋଡେଇ ଗୋଡେଇ ଧରିଥିଲେ, ତା ସହିତ ମଧ୍ୟ ପିଟିଥିଲେ ବୋଲି କୁହାଯାଉଛି। ତେବେ ଏ ନେଇକି ପୋଲିସକୁ ମଧ୍ୟ ଖବର ଦେଇଥିଲେ। ନଭେମ୍ବର 4 ଆଉ 11 ତାରିଖ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଏ ନେଇ ଚଳିତ ମାସରେ 2 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି। ତେବେ ଏହି ଜନ ଅଭିଯୋଗ ଶୁଣାଣି ଲୋକଙ୍କର ସମସ୍ୟା ଏବଂ ଦୁଃଖ ବୁଝୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ହିତାଧିକାରୀଙ୍କ କଥା ଶୁଣିବା ସହିତ ତାଙ୍କର ମଧ୍ୟ ସମସ୍ୟା ସମାଧାନ କରୁଥିଲେ। ଏବେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ବା ଅନ୍ୟ ଗଣମାଧ୍ୟମ ଦ୍ୱାରା ଜଣାଯିବ ବୋଲି କୁହାଯାଉଛି। ତେବେ ବାତ୍ୟା ଦାନା ପାଇଁ ଅକ୍ଟୋବର 28 ତାରିଖରେ ମଧ୍ୟ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ଏବେ ମନ୍ତ୍ରୀଙ୍କର କିଛି କାମ ଥିବାରୁ ଏବେ 4 ଏବଂ 11 ତାରିଖ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି କୁହାଯାଉଛି। କେଉଁଝରରେ ହେବାକୁ ଯାଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। ତେବେ ଦିଲ୍ଲୀ ମୁମ୍ବାଇର make in Odisha road show ବେଳେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜେଏସଡବ୍ଲ୍ୟୁ ଏବଂ ପୋକ୍ସୋ ସହିତ ଆଲୋଚନା କରିଥିଲେ। ଏହା ସହିତ ସେମାନେ ପରସ୍ପର ମଧ୍ୟରେ ମଧ୍ୟ ଏବେ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ଅଛନ୍ତି, ଯାହାଫଳରେ ବିରାଟ ବଡ଼ ପ୍ଲାଣ୍ଟ ହେବ ଏବଂ କୁହାଯାଉଛି ଏଥିରେ ହଜାର ହଜାର ଲୋକ ନିୟୋଜିତ ହେବେ। ରାଜ୍ୟରେ ଆଉ ବାହାରକୁ ଦାଦନ ଖଟିବା ପାଇଁ ଯିବେନି ଶ୍ରମିକମାନେ। ତା ସହିତ ମଧ୍ୟ ବଡ଼ ବଡ଼ ପଦବୀ ମଧ୍ୟ ଖାଲି ପଡ଼ିବ, ଯାହାଫଳରେ ଓଡ଼ିଶା ପାଇଁ ସବୁଠାରୁ ଭଲ ଦିନ ବୋଲି କୁହାଯାଉଛି। କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ହଜାର ହଜାର ପଦବୀ ଖାଲି ପଡ଼ିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର, ମାସକୁ ମିଳିବ 3000 ଟଙ୍କା। ବାସ୍ ଏହି କାମ କରିବାକୁ ପଡ଼ିବ। ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଛି। ଏହି ଅର୍ଥ ହେଉଛି ବିନିଯୋଗ ଯୋଜନା। ଏହି ଯୋଜନା ମାଧ୍ୟମରେ ମାତ୍ର 55 ଟଙ୍କା ବିନିଯୋଗ କରି ମାସକୁ 3000 ଟଙ୍କା ପାଇପାରିବେ। ତେବେ ଏହି ଯୋଜନା ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ତେବେ କୁହାଯାଉଛି ଯେ ଏହି ଯୋଜନା ସ୍କିମ୍ ପାଇବା ପାଇଁ ହେଲେ 18ରୁ 40 ବର୍ଷ ରହିଥିବା ଦରକାର। ଜଣେ ଶ୍ରମିକ ଏବଂ ରାସ୍ତା କଡ଼ ବିକ୍ରେତା ଏବଂ ପ୍ରବାସୀ ବିକ୍ରେତା, କୃଷକ ବା ମାସିକ ଆୟ 15,000ରୁ କମ୍ ରହିଥିବା ଦରକାର। ତେବେ ଆପଣମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ, ଯେଉଁଥିରେ 60 ବର୍ଷ ପରେ ହିତାଧିକାରୀଙ୍କୁ ପେନସନ ସୁବିଧା ମିଳିବ ବୋଲି କୁହାଯାଉଛି। ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ତେବେ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପ୍ରମୁଖ ଯୋଜନା କରୁଛନ୍ତି। ଏବେ କୁହାଯାଉଛି ଯେ ଚାଷୀମାନଙ୍କ ପାଇଁ ବଡ଼ ବଡ଼ ସ୍କିମ୍ ଆସିଛି, କିଷାନ କ୍ରେଡିଟ୍ ଆସିଛି। ତା ସହିତ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକଙ୍କ ଯୋଜନାରେ ଲାଭ ମଧ୍ୟ ପାଉଛନ୍ତି। ସରକାରୀ ଚାଷୀଙ୍କୁ ଦିଆଯାଇଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଜମା କରୁଛନ୍ତି। April, July, August, November, December, ମାର୍ଚ୍ଚରେ ଏବେ କିସ୍ତି ମଧ୍ୟ ଦିଆଯାଉଛି। ତେବେ ଏକର ପିଛା 2000 ଟଙ୍କା କେନ୍ଦ୍ର ସରକାର ଆର୍ଥିକ ସହାୟତା କରୁଛନ୍ତି। ତା ସହିତ ମଧ୍ୟ କୁହାଯାଉଛି ଏବେ 4000 ଟଙ୍କା ମିଳିବ। ମୋଦି ନିକଟରେ ପିଏମ କିଷାନ ପାଣ୍ଠିରେ 18ତମ କିସ୍ତି ପ୍ରକାଶ କରିଛନ୍ତି ଏବଂ କୁହାଯାଉଛି 5 ଅକ୍ଟୋବରରେ ମିଳିଥିଲା ପ୍ରଥମ କିସ୍ତି। ତାପରେ ପୁଣି ଏବେ ମିଳିବା ପାଇଁ ଯାଉଛି ଚାଷୀମାନଙ୍କୁ ଟଙ୍କା, ଯାହାଫଳରେ ସରକାରଙ୍କର ବଡ଼ ଘୋଷଣା, ଯେଉଁମାନେ ଇ କେୱାଇସି କରିନାହାନ୍ତି ତୁରନ୍ତ କରିଦିଅନ୍ତୁ ବୋଲି କହିଛନ୍ତି। ଟ୍ରାଫିକ ଚାଲାଣ କରିବା ପାଇଁ ଏବେ ଆହୁରି ସହଜ ହେବ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରାଫିକ ଚାଲାଣ ଆପଣମାନେ ଜାଣିପାରିବେ। ତୁରନ୍ତ ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ ଆସିବ। ଯଦି ଆପଣଙ୍କ ଚାଲାଣ କରିଛି, ହ୍ୱାଟ୍ସଆପ୍ରେ ଆସିବ। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଚାହିଁଲେ ପେମେଣ୍ଟ କରିପାରିବେ, ଯେଉଁଥିରେ ଜଣେ ଲୋକ ଚାଲାଣ କରିଥିବା ମେସେଜ ସିଧାସଳଖ ହ୍ୱାଟ୍ସଆପ୍କୁ ଯିବ। ଟ୍ରାଫିକର ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଇ ଚାଲାଣ ସିଧାସଳଖ ତାଙ୍କ ପାଖରେ ପହଞ୍ଚିବ। ଫଳରେ ସେମାନେ ମେସେଜକୁ ଦେଖି ତୁରନ୍ତ ପେମେଣ୍ଟ କରିବେ ବୋଲି କୁହାଯାଇଛି। ଏହି ସେବା ସମ୍ପୂର୍ଣ୍ଣ ଭାବେ ମାଗଣାରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ରିଙ୍କୁଙ୍କ ପାରିଶ୍ରମିକକୁ 24 ଗୁଣା ବୃଦ୍ଧି କଲେ ଶାହରୁଖ। ଦିନେ ଥିଲା ବ୍ୟାଟ୍ କିଣିବା ପାଇଁ ଟଙ୍କା ନଥିଲା, ଆଉ ଏବେ ଆଇପିଏଲ୍ 2025 ପୂର୍ବରୁ କିଛି ଫ୍ରାଞ୍ଚାଇଜ୍ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। କେକେଆର୍ ଦଳର ଅଧିନାୟକ ଶ୍ରେୟସ ଆୟରକୁ ରିଲିଜ କରିଦିଆଯାଇଛି। ଦଳର ଅତି ବେଶୀରେ 6 ଜଣ ଖେଳାଳିଙ୍କୁ ରିଟେନର ବାକି କରାଯାଇଛି। ଆଉ କୁହାଯାଉଛି ରିଙ୍କୁକୁ ମଧ୍ୟ ମାଲାମାଲ କରିଦେଇଛି ଟଙ୍କା। ରିଙ୍କୁକୁ ପାରିଶ୍ରମିକ ଗୁଣ 24 ଗୁଣା ବଢ଼ାଇ ଦିଆଯାଇଛି। ପୂର୍ବରୁ ବ୍ୟାଟ୍ କିଣିବା ପାଇଁ ରିଙ୍କୁଙ୍କ ପାଖରେ ଟଙ୍କା ନଥିଲା, ଆଉ ଭଲ ଖେଳି ଭଲ ପରଫର୍ମାନ୍ସ କରିବା ଦ୍ୱାରା ତାଙ୍କର ପାରିଶ୍ରମିକ 24 ଗୁଣା ବୃଦ୍ଧି କରିଛନ୍ତି ଶାହରୁଖ। ତେବେ ଗତକାଲି ଦୀପାବଳି ପାଳୁଥିଲେ ବହୁତ ଲୋକ, ଆଉ ବିଭିନ୍ନ ବିଭିନ୍ନ ସ୍ଥାନରୁ 601 ଜଣଙ୍କୁ ଗିରଫ କରାଯାଇଛି। ଜଣେ ପୋଲିସ ଅଧିକାରୀ କହିବା ଅନୁସାରେ ଗିରଫ ହୋଇଥିବା 601 ଜଣ ମଧ୍ୟରୁ ବେଆଇନ ଭାବେ ବାଣ ଫୁଟାଉଥିବା ବେଳେ କିଏ ରାସ୍ତାରେ ଯିବା ଆସିବା କରୁଥିଲେ, ଲୋକଙ୍କୁ ହଇରାଣ କରୁଥିଲେ ଏବଂ କିଏ ଲୋକଙ୍କ ଉପରେ ବାଣ ଛାଡୁଥିଲେ, ଯାହାଫଳରେ 601 ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଦିଆଯିବ ଡ୍ରୋନ୍। ଡିଆଇୱାଇ ଏନ୍ଆର୍ଏଲ୍ଏମ୍ ଅଧୀନରେ 1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳାମାନଙ୍କୁ ଦିଆଯିବ। ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଯୋଜନା ମଧ୍ୟ କରାଯାଇଛି। ତେବେ କୁହାଯାଉଛି ନମୋ ଡ୍ରୋନ୍ ଦିଦିଙ୍କୁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଯୋଜନାରେ 2024, 25, 2026 ମଧ୍ୟରେ 14,500 ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବ। ତେବେ କୁହାଯାଉଛି ଏହି ଡ୍ରୋନ୍ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। କୃଷି ଓ କୃଷକ କଲ୍ୟାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ, ସାର ବିଭାଗ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ମହିଳା ଶିଶୁ ବିଭାଗ ମନ୍ତ୍ରାଳୟ ସଚିବ କ୍ଷମତା କମିଟି ଦ୍ୱାରା ଏହି ଯୋଜନା କେନ୍ଦ୍ର ହେଇଛି। କୁହାଯାଉ ଡ୍ରୋନ୍ ସାହାଯ୍ୟରେ କୀଟନାଶକ ସିଞ୍ଚନ ଆମ୍ବେସଲି ମୌଳିକ ଡ୍ରୋନ୍ ଏବେ drone carrying box, standard battery set, downward facing camera, ତା ସହିତ dual channel fast battery charger, ଏମିତି ବିଭିନ୍ନ ପ୍ରକାର ଅଛି, ଯାହାଫଳରେ ଚାଷୀମାନଙ୍କ କ୍ଷେତ୍ରରେ ବହୁତ ଉପଯୋଗ ହେବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ରତ୍ନ ଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନ ଭଣ୍ଡାର ଭିତରେ ନାହିଁ କୌଣସି ବି ସୁଡ଼ଙ୍ଗ।
ଯାଞ୍ଚ ହୋଇଛି। ତେବେ କୁହାଯାଉଛି ଯେ ଆସନ୍ତା ବର୍ଷ ଏବେ ରତ୍ନ ଭଣ୍ଡାର ଗଣତି ମଣତି ମଧ୍ୟ ହେବ, ରତ୍ନ ଭଣ୍ଡାର ମରାମତି ମଧ୍ୟ ହେବ। ଏବେ କାର୍ତ୍ତିକ ମାସ ଯୋଗୁଁ ସେ ନେଇ ଚିନ୍ତା କରିନାହାନ୍ତି। ଆଉ କୁହାଯାଇଛି, ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରିପୋର୍ଟ ଅନୁସାରେ ଏବେ 7 ଦିନରେ ସବୁ କିଛି ହୋଇଯାଇଛି ଆଉ ରତ୍ନ ଭଣ୍ଡାରରେ କୌଣସି ସୁଡ଼ଙ୍ଗ ନାହିଁ। ରତ୍ନ ଭଣ୍ଡାରରେ ଖୁବ ଜଲ୍ଦି ମରାମତି ହେବ ଏବଂ ନୂଆ ବର୍ଷ ପରେ ଏବେ ରତ୍ନ ଭଣ୍ଡାର ମଧ୍ୟ ଗଣତି ମଣତି ହେଇଯିବ। କମିଲା ନବୀନ ପଟ୍ଟନାୟକଙ୍କ ସୁରକ୍ଷା, ୱାଇ ଶ୍ରେଣୀରେ ସିକ୍ୟୁରିଟି ପାଇବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ବ୍ୟବସ୍ଥାର ନିର୍ବାଚନ ଏଭଳି ପ୍ରକ୍ରିୟା ଯେଉଁଠାରେ ଜନତା ହିଁ ଜନାର୍ଦ୍ଦନ। ଲୋକଙ୍କ ଉପରେ ନିର୍ଭର କରେ ସରକାରଙ୍କ ଭାଗ୍ୟ। ଯଦି କହିବା ରାଜନୀତିର ପରିବର୍ତ୍ତନ ଏକ ନୂଆ ଧାରା। କିଏ କେତେବେଳେ କ୍ଷମତାକୁ ଆସିବ ଆପଣମାନେ ମଧ୍ୟ କହିପାରିବେନି, କେତେବେଳେ କିଏ ଗାଦି ଚାଲିଯିବ କେହି କହିପାରିବେନି। ଦୀର୍ଘ 24 ବର୍ଷ ଏବେ ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ଗାଦି ଚାଲିଯାଇଛି, ଯାହାଫଳରେ ତାଙ୍କର ମଧ୍ୟ ଜେଡ୍ ସୁରକ୍ଷା ପରିବର୍ତ୍ତେ ୱାଇ ଶ୍ରେଣୀରେ ଆସିଯାଇଛନ୍ତି। ଏନେଇ ଗୁରୁବାର ଦିନ ଏକ ଅଧିକାରୀ ସୂଚନା ଦେଇଥିବା ବେଳେ ଅନେକ ମିଡିଆରେ ମଧ୍ୟ ପ୍ରକାଶ ପାଇଛି। ତେବେ ଉକ୍ତ ଅଧିକାରୀ କହିବା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସମ୍ବନ୍ଧୀୟ ଏବେ ଉଚ୍ଚସ୍ତରୀୟ କମିଟିର ଅନେକ ସୁପାରିଶ ପରେ ବିଜୁ ଜନତା ଦଳ ମୁଖ୍ୟ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରକ୍ଷାକୁ ବ୍ୟବସ୍ଥାକୁ ହ୍ରାସ କରାଯାଇଛି। ସୂଚନା ଅନୁସାରେ ନବୀନ ପଟ୍ଟନାୟକ ସୁରକ୍ଷା ପାଇଁ ନିୟୋଜିତ ଅଧିକାଂଶ ସୁରକ୍ଷା କର୍ମୀଙ୍କୁ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ହାବିଲଦାର ତାଙ୍କର ଦୁଇଟି ସୁରକ୍ଷା କର୍ମୀ ସୁରକ୍ଷାରେ ନିୟୋଜିତ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ସରକାର ଦୁଇଟି ପିଏସ୍ଓ ମଧ୍ୟ ଯୋଗାଇ ଦିଆଯାଇଛି। ଆବଶ୍ୟକ ହେଲେ ତାହେଲେ ଅତିରିକ୍ତ ସୁରକ୍ଷା ଦିଆଯିବ ବୋଲି କୁହାଯାଉଛି। ଷ୍ଟକ୍ ବଜାରରେ ଏବେ ବଡ଼ ଖବର ଆସିଛି। ନଭେମ୍ବର 1 ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଏବଂ ମୁହୂର୍ତ୍ତ ଟ୍ରେଡିଂ। ଦୀପାବଳିକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯାହାଫଳରେ ନଭେମ୍ବର 1ରୁ ଦୀପାବଳି ଅବସରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ଘଣ୍ଟା ପାଇଁ ଏକ ସ୍ୱତନ୍ତ୍ର ଟ୍ରେଡିଂ ଅଧିବେଶନ ଆୟୋଜିତ କରାଯାଇଛି। ଏହି ନୂଆ ବର୍ଷ ଏବଂ ବିକ୍ରମ ସମ୍ବତ 2021 ଆରମ୍ଭର ପ୍ରତୀକ ହେବ। ନଭେମ୍ବର 1 ସନ୍ଧ୍ୟା 6ଟା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ମୁହୂର୍ତ୍ତ ଟ୍ରେଡିଂ ଅନୁଷ୍ଠିତ ହୋଇଯାଇଛି, ଯାହା ସବୁଠାରୁ ବଡ଼ ବିଷୟ। ହିନ୍ଦୁ କ୍ୟାଲେଣ୍ଡରରେ ଏବେ ଦୀପାବଳି କୁହାଯାଉଥିଲା ଯେ 31 ତାରିଖ, କିନ୍ତୁ 1 31 ତାରିଖ 2 ଦିନ ପାଳନ ହେବା ଯୋଗୁଁ ତେବେ ଏହି ସନ୍ଧ୍ୟା ମୁହୂର୍ତ୍ତ ହୋଇଥିଲା ଟ୍ରେଡିଂ। ଆଜି ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ କୁହାଯାଉଛି ଏକ ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେବେ। ପରେ ବେଲପଡ଼ା ବ୍ଲକ କ୍ରିକେଟ ପଡ଼ିଆର ଅପରଲାନ୍ତ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ପାଟନାଗଡ଼ ଡାକ୍ତରଖାନା କାର୍ଯ୍ୟକ୍ରମ ପରେ ବଲାଙ୍ଗୀର ଆସି ସର୍କିଟ ହାଉସର କୋଠାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସୁରକ୍ଷା ପାଇଁ 35ଟି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ମୁଖ୍ୟମନ୍ତ୍ରୀ ଗସ୍ତର ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି ଏବଂ ଆଇଜି ହିମାଂଶୁ ଲାଲ ଏବଂ ବଲାଙ୍ଗୀର ଏସପି ମଧ୍ୟ ରଖିଛନ୍ତି ବୋଲି କୁହାଯାଉଛି। ତେବେ କୁହାଯାଉଛି ବିଭିନ୍ନ ପ୍ରକାର ପ୍ରକଳ୍ପ ଏବଂ ବିଭିନ୍ନ ପ୍ରକାର ଚାକିରି ଏବେ ଦେବା ପାଇଁ କି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା ଚଲେଇଛନ୍ତି। କୌଣସି ଲୋକ ବେକାରୁଆ ରହିବେନି ଏବଂ ବାହାରକୁ ଖାସ କରିକି ଦାଦନ ଖଟିବା ପାଇଁ ଯିବେନି। ଏ ନେଇକି ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଏ ନେଇକି 1200 ଗଛ ମଧ୍ୟ କଟାଯିବ। ତେବେ ଏବେ ମାଟି ପରୀକ୍ଷା ଚାଲିଛି, ଆଉ ସବୁ ଡିଟେଲ୍ସ ବାହାରିଲେ ଆଗକୁ ମେଟ୍ରୋ ଟ୍ରେନ୍ ପାଇଁ ପ୍ରସ୍ତୁତ ମଧ୍ୟ ଚାଲିବ। ତେବେ ମେଟ୍ରୋ ଟ୍ରେନ୍ ପାଇଁ କି ଏବେ ଲାଗି ପଡ଼ିଛନ୍ତି ସମସ୍ତେ। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଘୋଷଣା, 1200 ଗଛ ମଧ୍ୟ କଟାଯିବ। ତେଣୁ ଇଏ ଥିଲା ଆଜିର ଦେଶ ବିଦେଶର ମୁଖ୍ୟ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।